ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବିଜେଡିରୁ ବିଧାନସଭା ଆସନରେ ଲଢୁଥିବା ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ କରାଯାଇଛି ବିଶାଳ ରାଲି। ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଦକ୍ଷିଣକାଳୀ ମନ୍ଦିର ଯାଏଁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବିଶାଳ ରାଲି ହୋଇଥିଲା। ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ବିଜେଡି ସହ ସଂଯୋଜିକା ତଥା ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ପୌରାଞ୍ଚଳ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସମସ୍ତ କାଉନସିଲର ଓ ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ବିଜେଡି ନେତାମାନେ ସାମିଲ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ହିସାବରେ କାମ କରୁଛି ଏବଂ ଆଜି ନୟାଗଡ଼ରେ ବିଜୁ ଜନତା ଦଳର ଯୁବକମାନଙ୍କ ତରଫରୁ ଏକ ବିଜେଡ଼ି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ବନ୍ଧୁମାନେ ମାଡ଼ି ଆସିଥିଲେ ଏବଂ ଏତେ ବିଶାଳ ଆକାରରେ ଏ ବିଜେଡ଼ି ଫ୍ଲାଗ ମାର୍ଚ୍ଚ ହେଲା, ଯାହା ଦେଖିକି ମୁଁ ଅଭିଭୂତ ହୋଇପଡ଼ିଛି, ଦେହରେ ଶିହରଣ ଖେଳି ଉଠୁଛି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶାନ୍ତି ପ୍ରତିଷ୍ଠା ହେଇଛି, ତାର ଆଜି ପ୍ରତୀକ ଦେଖାଗଲା ଯେ ଏତେ ବିଶାଳ ଫ୍ଲାଗ ମାର୍ଚ୍ଚରେ ମଧ୍ୟ ସମସ୍ତେ ଅତ୍ୟନ୍ତ ଶୃଙ୍ଖଳା ରକ୍ଷା କରୁଥିଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆଜି ଯେଉଁ ପତାକା ଯାତ୍ରା ହେଲା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ମାନ୍ୟବର ବିଧାୟକ, ଆଜି ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ଲୋକ ଆସ୍ଥା ଭରସା କରି ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି, କିଛି ବୟସ୍କ ଲୋକ ବି ସ୍ୱତଃପ୍ରବୃତ୍ତ ଭାବେ ନୟାଗଡ଼ ପାର୍ଟି ଅଫିସଠାରୁ ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ପତାକା ଯାତ୍ରାରେ ସାମିଲ ହୋଇଥିଲେ, ସମସ୍ତେ ଉତ୍ସାହିତ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଠି ପାଦ ଦେବେ ସେଇଠି ବିକାଶର ଚିହ୍ନ ଅଛି।
ପଞ୍ଚମ ଥର ପାଇଁ ପୁଣି ଅରୁଣ ଭାଇ ନୟାଗଡ଼ରୁ ବିଧାୟକ ହେବେ। ଆପଣମାନେ ଦେଖୁଥିବେ, ଜନସମୁଦ୍ରର ସମର୍ଥନ ଆଜି ଅରୁଣ ଭାଇଙ୍କୁ ସାଉଁଟି ଆଣିଥିଲା। ନୟାଗଡ଼ବାସୀ ଆଜି ଅରୁଣ ଭାଇଙ୍କ ଏତେ ସମର୍ଥନ ଦେଇଛନ୍ତି ଯେ ପଞ୍ଚମ ଥର ପାଇଁ ଅରୁଣ ଭାଇ ଆଉ ଥରେ ବିଧାୟକ ହେବେ।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆମମାନଙ୍କର ମାନ୍ୟବର ବିଧାୟକଙ୍କର ଯେଉଁଭଳି ଭାବରେ ଚେଷ୍ଟା, ନୟାଗଡ଼ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଖାଲି ବିକାଶ ହିଁ ବିକାଶ। ଆପଣ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଠି ପାଦ ଥାପିବେ, ସେଇଠି ନିଶ୍ଚିତ ଭାବରେ ଦେଖିବେ ବିକାଶର ଚିହ୍ନ। ଏଣୁ ଆଜି ନୟାଗଡ଼ ବ୍ଲକ ଏବଂ ନୟାଗଡ଼ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ଏବଂ କର୍ମୀମାନେ ଆଜି ନୟାଗଡ଼ ସହରରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ପତାକାକୁ ଧରି ଫ୍ଲାଗ ମାର୍ଚ୍ଚ କଲେ, ନୟାଗଡ଼ର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚିବା ପାଇଁ।